ଶୀତ କାକରରେ ପାଲ ଭରସା, ପାଲ ତଳେ ବିତୁଛି ଜୀବନ। ରାଜଧାନୀର ସାଲିଆ ସାହିରେ ବସ୍ତି ଭାଙ୍ଗିବା ପରେ ଖୋଲା ଆକାଶ ତଳେ ଥରୁଛନ୍ତି ଅନେକ ପରିବାର। ରୋଷେଇ ନାହିଁ, ଖାଇବା ନାହିଁ କି ଆଖିରେ ନିଦ ବି ନାହିଁ। ଘର ଭାଙ୍ଗିବା ପରେ ଭାଙ୍ଗି ଯାଇଛି ଅନେକ ସ୍ୱପ୍ନ। ଗୋଟେ ପଟେ ଶୀତର ପ୍ରଭାବ, ଅନ୍ୟପଟେ ସରକାରଙ୍କ କୋପ। ପ୍ରଶାସନ ବିନା ନୋଟିସରେ ଘର ଭାଙ୍ଗିଥିବା ଅଭିଯୋଗ ମଧ୍ୟ ସେମାନେ ଆଣିଛନ୍ତି। ନୂଆ ରାସ୍ତା ପାଇଁ ଭଙ୍ଗାଯାଇଛି ଜବରଦଖଲ କରି ସରକାରୀ ଜାଗାରେ କରିଥିବା ଲୋକଙ୍କ ଘର। ଉଚ୍ଛେଦ ପରେ ଖୋଲା ଆକାଶ ତଳେ ରାତି କାଟିବା ବେଳେ ସାଲିଆ ସାହି ବାସିନ୍ଦାଙ୍କ ପାଖରେ ପହଞ୍ଚିଥିଲା କଳିଙ୍ଗ ଟିଭି।
ବସ୍ତି ଭାଙ୍ଗିବା ପରେ ପାଲ ଟାଣି ଶୀତ କାକରରେ ପଡ଼ିଛନ୍ତି ଅନେକ ଲୋକ, ଅନେକ ରୋଗୀ ଅଛନ୍ତି, ଅନେକ ମହିଳା ମଧ୍ୟ ଅଛନ୍ତି, ଅନେକ ଶିଶୁ ମଧ୍ୟ ଅଛନ୍ତି। ଆମେ ଆଲୋଚନା କରିବା। ଆଜ୍ଞା, ବସ୍ତି ଭାଙ୍ଗିଛି ଆପଣଙ୍କର, ସରକାର ଭାଙ୍ଗିଛନ୍ତି, କେମିତି କ'ଣ ରହୁଛନ୍ତି ପାଲ ଟାଣିକି? ଗୋଟେ ପଟେ ଶୀତ, ଆଉ ଗୋଟେ ପଟେ ଆପଣଙ୍କ ଦୁଃଖ।
କ'ଣ କରିବୁ ଆମେ? ଆମର କିଛି ନୋଟିସ୍ ବି ହେଇନି। ସେମାନେ ଆସିଲେ, ମନ ଇଚ୍ଛା ଭାଙ୍ଗିକି ପଳେଇଲେ। ତାପରେ ଆନାଉନ୍ସ କରିଦେଇକି ପଳେଇଛି, ନୋଟିସ୍ ଦେଇନି, କିଛି ନାହିଁ, ଭାଙ୍ଗି ଦେଇକି ପଳେଇଛନ୍ତି। ଆମେ ଆଉ କ'ଣ କହିବୁ? ଏଇ ପାଲ କରିକି ରହିଛୁ ଆଉ।
କେତେ ଜଣ ପରିବାର ଆପଣଙ୍କର ଅଛନ୍ତି?
ଆମର କ'ଣ?